ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର, କାର୍ଯ୍ୟାନୁଷ୍ଠାନକୁ ଡରୁନାହାନ୍ତି ଡିଲର। ପୁଣି ଯାଜପୁର ବଡଚଣାରୁ ଆସିଲା ପିଡିଏସ୍ କିରୋସିନି ଘୋଟାଲା। କିରୋସିନି ଦର ଲିଟର ପିଛା ସରକାରୀ ଦର 15 ଟଙ୍କା ହୋଇଥିବା ବେଳେ ଡିଲରମାନେ ବିକୁଛନ୍ତି 30 ଟଙ୍କାରେ। ଗରିବଙ୍କ ତଣ୍ଟି ଚିପି ଲୁଟୁଛନ୍ତି ଦୁଇ ଗୁଣା ଅର୍ଥ। ଖାଲି ଏତିକିରେ ସରିନି ଡିଲରଙ୍କ ଦାଦାଗିରି। 4 ଲିଟର କିରୋସିନି ଦେବା ବଦଳରେ ଦେଉଛନ୍ତି 2 ଲିଟର। ପ୍ରତିବାଦ କରିବାରୁ ଧମକ ଦେଉଛନ୍ତି ଡିଲର।
ଡିଲର ପକ୍ଷରେ ସବୁବେଳେ ଅଭିଯୋଗ ହେଉଛି, ସେ ଠିକ୍ସେ ଜିନିଷପତ୍ର ଦେଉନି, ଲୋକମାନଙ୍କୁ ଠିକ୍ ମୂଲ୍ୟରେ ବି ଦେଉନାହିଁ, ଯେତିକି ଦେଉଛି ତା ମଧ୍ୟ କମ୍ ହେଉଛି ଏବଂ ଲୋକଙ୍କୁ କିଛି ଦିନ ଦେଲା ପରେ ବନ୍ଦ କରିଦେଉଛି, ଲୋକ ଠିକ୍ସେ ପାଉନାହାନ୍ତି।
3 ମାସରେ ପକାଇ ମୋତେ 2 ଲିଟର ଦେଇଛି, 2 ଲିଟରକୁ 60 ଟଙ୍କା ନେଇଛି। ଆଉ ଏଇ ସରକାର କ'ଣ ଏମିତି ଦେଉଛନ୍ତି? ସରପଞ୍ଚକୁ କହିଛୁ, ଆମ ୱାର୍ଡ଼ ମେମ୍ବରକୁ କହିଲୁ, କିନ୍ତୁ ଡିଲର କହିଲା ଏଇ କିରୋସିନି ତମେ ଜାଳ, ଆଉ କିରୋସିନି ନାହିଁ।
ଲକଡାଉନ ପାଇଁ ଜୀବନ ଜୀବିକା ଠପ୍। ପିଡିଏସ୍ ସାମଗ୍ରୀ ଉପରେ ନିର୍ଭର କରୁଛନ୍ତି ଗରିବ ଗୁରୁବା। ହେଲେ କାହାକୁ ରାସନ କାର୍ଡ ଥାଇ ମଧ୍ୟ ରାସନ ମିଳୁନଥିବା ବେଳେ କାହାକୁ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ଆବେଦନ କରିବାର ସୁଯୋଗ ମିଳିନି। କାଳେ ଧରା ପଡ଼ିଯିବେ, କୌଣସି ରାସନ ଖାତାରେ ଦର ସହିତ ଦାମ ଓ ପରିମାଣ ଉଲ୍ଲେଖ ମଧ୍ୟ ହେଉନାହିଁ। ଏ ବିଷୟରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଡିଲର। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ଦୁଇଗୁଣା ଦର ନେଉଥିବା ଡିଲରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ଏଇଟା ବହୁତ ମିଛ କଥା। ଆପଣ ସେ ମୋତେ ପ୍ରମାଣ ଦେଖାଇବେ, କେଉଁ କେଉଁ କିଏ ନେଇନାହାନ୍ତି, ଡିସେମ୍ବର ଯେଉଁ 19ରୁ ଚାଉଳ ପାଇନାହାନ୍ତି, ସେ ପ୍ରମାଣ ମୁଁ ମୋ ପାଖରେ ନାହିଁ କି ତାଙ୍କ ପାଖରେ ବି ଯଦି ଥିବ ମୋତେ ସେ ଦେଖାଇ ପାରିବେ। ତାଙ୍କର ସାମଗ୍ରୀ ଯଦି ସେ ତାଙ୍କ କାର୍ଡ଼ ଯଦି ପାଇକି ଯଦି ପୁଣି କଟି ଯାଇଥିବ, ସେଥିପାଇଁ ଆମେ ଦେଇପାରିନଥିବୁ। ଆଉ ଯଦି ବି କାର୍ଡ଼ ଥିବ, ସେ ନିଶ୍ଚିନ୍ତ ନେଇଥିବେ।
କେତେ 15 ନାହିଁ, 14 600 400 ନାହିଁ।
ମାନେ ଟ୍ରାନ୍ସପୋର୍ଟ 15 ଟଙ୍କା ଆଉ।
ହଁ, 16 ଭିତରେ ରଖିଲେ ଚଳିବ। କୁହନ୍ତୁ, କିଏ ନେଉଛି ଅଧିକା?
ଗାଁର ନିହାତି ଗରିବ ଲୋକଟିଏ ବ୍ୟବହାର କରିଥାଏ କିରୋସିନି। ଏବେ ଲକଡାଉନ ପାଇଁ ଗରିବଙ୍କ ପାଖରେ କାମ ଧନ୍ଦା ନାହିଁ। ତା ଉପରେ ଡିଲରଙ୍କ ଏହି ଲୁଟ୍ ଗରିବଙ୍କ ପାଇଁ ବେଡି ଉପରେ କୋରଡ଼ା ମାଡ଼ ସଦୃଶ୍ୟ ହୋଇଛି। ଯାଜପୁର ବଡଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।